ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ମତଦାନ ହାର ହୋଇଛି ତାହା ସମସ୍ତଙ୍କୁ ଚକିତ କରିଛି ଏବଂ ଭାରତ ଇତିହାସରେ ଏମିତି କେବେ ହୋଇନଥିଲା। ପ୍ରଥମ ଥର ପାଇଁ 100ରୁ 92 ଜଣ ଭୋଟର ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି, ନିଜର ନେତା ବାଛିଛନ୍ତି। 2024 ଏମ୍ପି ଇଲେକ୍ସନ ଠାରୁ ଏହା 20% ଅଧିକ। ତେବେ ଏହି ଭୋଟିଂ ପରସେଣ୍ଟେଜକୁ ନେଇ ଅଙ୍କ କଷା ଆରମ୍ଭ କରିଦେଲେଣି ସମସ୍ତେ। ଆଶାତୀତ ଭୋଟ ନିର୍ବାଚନ ମଇଦାନରେ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କୁ ମଧ୍ୟ ଭାବିବା ପାଇଁ ବିବଶ କରିଦେଉଛି। କୁହାଯାଉଛି କି ହାଇ ଭୋଟିଂ ମମତାଙ୍କ ଟେନସନ ବଢ଼ାଇ ଦେଇଛି। ଅତ୍ୟଧିକ ଭୋଟିଂ ସରକାର ବିରୋଧୀ ହାୱାର ସଂକେତ ବୋଲି କିଛି ରାଜନୀତି ବିଶେଷଜ୍ଞ କହୁଛନ୍ତି। ଆଉ କିଛି ବିଶେଷଜ୍ଞଙ୍କ କହିବା କଥା, ଏହା ଦର୍ଶାଉଛି ଏଥର ମମତା ପୁଣି କ୍ଷମତାକୁ ଆସିବେ ଏବଂ ସିଟ୍ ମାର୍ଜିନ୍ ବହୁତ ଅଧିକ ରହିବ। ହାଇ ଭୋଟର ଟର୍ଣ୍ଣଆଉଟ୍ ହେବା ବା ବିପୁଳ ସଂଖ୍ୟାରେ ଭୋଟ ପଡ଼ିବା ରାଜନୀତିର ସବୁ ଗଣିତକୁ ଓଲଟପାଲଟ କରିଦେଇପାରେ। ଏହାର ଅର୍ଥ ହୋଇପାରେ ଲୋକଙ୍କ ଭିତରେ ଜଣଙ୍କ ସପକ୍ଷରେ ଦୃଢ଼ ଇଚ୍ଛାଶକ୍ତି ଅଛି। ଅନେକ ସମୟରେ କୁହାଯାଏ ଯେ ସରକାର ବିରୋଧୀ ହାୱା ବଢ଼ିଲେ ଭୋଟ ବଢ଼ିବା ସଂଖ୍ୟା ଭୋଟ ବଢ଼ି ସଂଖ୍ୟା ବଢ଼ିଯାଇଥାଏ, କିନ୍ତୁ ଏହା ସବୁବେଳେ ବି ସତ ନୁହେଁ। ରେକର୍ଡ ଭୋଟ କ'ଣ କହୁଛି ଯଦି ତା ଉପରେ ଟିକେ ନଜର ପକାଇବା, ଯଦି ବହୁ ସଂଖ୍ୟାରେ ପ୍ରଥମ ଥର କିମ୍ବା ନିରପେକ୍ଷ ଭୋଟର ଭୋଟ ଦେଇଥାନ୍ତି ତେବେ ଏହା ଟିଏମସି ବିରୋଧରେ ଯାଇପାରେ। ଯଦି ଗ୍ରାମୀଣ ସ୍ତରର ଭୋଟରକୁ ସଂଗଠିତ କରାଯାଇଥାଏ ତେବେ ଏହା ଟିଏମସିକୁ ଫାଇଦା ଦେବ। ଏବଂ ଅନ୍ୟ କିଛି ଆକଳନ ରହୁଛି, ଯଦି ଅଧିକ ସଂଖ୍ୟାରେ ମହିଳା ଭୋଟ ଦେଇଥାନ୍ତି ଏହା ଟିଏମସି ସପକ୍ଷରେ ଯାଇପାରେ ଏବଂ ଯଦି ସହରାଞ୍ଚଳ ଭୋଟ ଅଧିକ ହୋଇଥାଏ ଏହା ବିଜେପି ସପକ୍ଷରେ ବି ଯାଇପାରେ। ଯଦି ପରିବର୍ତ୍ତନ ପାଇଁ ଅଧିକ ଭୋଟ ପଡ଼ିଥାଏ ତେବେ ଏହା ବିଜେପି ସପକ୍ଷରେ ଯାଇପାରେ। ଏମିତି କିଛି ଆକଳନ ବର୍ତ୍ତମାନର ରହୁଛି, ଯେହେତୁ ବମ୍ପର ଭୋଟିଂ ହୋଇଛି, 92% ଭୋଟିଂ ହୋଇଛି ପଶ୍ଚିମବଙ୍ଗରେ ଏଥର, ଯାହାକି 2024 ଏମ୍ପି ଇଲେକ୍ସନ ଠାରୁ 20% ଅଧିକ। ଏବଂ ଏହି ହାଇ ପରସେଣ୍ଟେଜକୁ ନେଇ, ହାଇ ଭୋଟିଂ ପରସେଣ୍ଟେଜକୁ ନେଇ ସମସ୍ତେ ଭିନ୍ନ ଭିନ୍ନ ଆକଳନ ଆରମ୍ଭ କରିଦେଲେଣି। କିଛି ଲୋକ ସରକାର ବିରୋଧୀ ହାୱା ବୋଲି କହୁଛନ୍ତି, କିଛି ଲୋକ ସରକାର ପରିବର୍ତ୍ତନ କଥା କହୁଛନ୍ତି, ଅନ୍ୟପକ୍ଷରେ କିଛି ବ୍ୟକ୍ତି ବର୍ତ୍ତମାନ ମତ ରଖୁଛନ୍ତି କି ଏହା ମମତା ସରକାରଙ୍କ ସପକ୍ଷରେ ମଧ୍ୟ ଯାଇପାରେ। କିନ୍ତୁ ଆକଳନ ଏବଂ ସବୁ ଅନୁଶୀଳନ ଦ୍ୱିତୀୟ ପର୍ଯ୍ୟାୟ ପରେ ଆଉ ଟିକେ ସ୍ପଷ୍ଟ ହୋଇଯିବ। କିନ୍ତୁ ଯାହା ବର୍ତ୍ତମାନର ଅନୁଶୀଳନ ରହୁଛି, ଅତ୍ୟଧିକ ଭୋଟିଂ ସରକାର ବିରୋଧୀ ହାୱାର ସଂକେତ ବି ହୋଇପାରେ। ଏବଂ ଅନ୍ୟ କଥା କୁହାଯାଉଛି କି ଏଥର ମମତା ପୁଣି କ୍ଷମତାକୁ ଆସିବେ, ସିଟ୍ ମାର୍ଜିନ୍ ବହୁତ ଅଧିକା ହେବ।
आज पहले चरण की वोटिंग में जिस तरह बंगाल की महिलाओं ने, बंगाल के युवाओं ने टीएमसी के खिलाफ मोर्चा खोल दिया है, वो आज पूरा देश देख रहा है। बंगाल में हो रहा बंपर मतदान ये साफ साफ दिखा रहा है कि भय हार रहा है और भरोसे की जीत पक्की है। ठीक 10 दिन बाद जब वोटों की गिनती होगी तो मुझे विश्वास है हर तरफ कमल ही कमल खिला होगा।
আর আজকে যা ভোট হয়ে গেছে ইতিমধ্যেই, আমার চোখ যদি সত্য হয়, আমার মন যদি মানুষের ভাষা বোঝে, তাহলে অলরেডি আমরা জেতার জায়গায় এসে গেছি। তুমি ক্যাচ করা করবে, মনে রেখো, কোনো তোমাদের ক্ষমতা নেই আমাদের পরাস্ত করবার, এটা জেনে রেখো। আমরা অন্যায়ের বিরুদ্ধে লড়াই করি, অধিকারের জন্য লড়াই করি। আর বাংলায় আমি জন্মেছি, এই বাংলায় আমার মৃত্যু হবে। আমি তোমাদের দিল্লি দখল করবই। বাংলা দখল করার পরে সব দলকে নিয়ে, আমি চেয়ার চাই না, কিন্তু আমি চাই দিল্লিতে বিজেপির বিনাশ। বাংলায় তো বিনাশ হবেও, দিল্লি থেকেও বিজেপি হাঁটাতে হবে।
पहले चरण का चुनाव समाप्त हो गया है। परिणाम जानना है क्या? ऐसे नहीं बताऊंगा भाई, जोर से बोलो, परिणाम जानना है तो सुन लो और सबको बता दो, दीदी का सुपड़ा साफ हो गया। अब हमारा बंगाल सोनार बांग्ला बनने जा रहा है। और मैं आज कहकर जाता हूं, 5 तारीख के बाद 12 साल की बच्ची भी रात को 3 बजे स्कूटर लेकर घूमने निकले, कोई गुंडा आंख उठाकर नहीं देखता।
तृणमूल रुकेगा नहीं, तृणमूल झुकेगा नहीं, तृणमूल थकेगा नहीं, तृणमूल थमेगा नहीं। 3:30 ঘুমাতে গেছি, ভোর 5টায় উঠেছি। 5টা থেকে প্রত্যেকটা বুথে আমার কন্ট্রোল রুম, আমার অফিস আজকে কানেক্টেড ছিল। প্রথম দফায় ভোটে আজকে বিজেপির রফা দফা করে দিয়ে এসছি।
ତେବେ ବଡ଼ ଭୋଟିଂ ହେଲେ କ'ଣ ହେବ ତାର ରେଜଲ୍ଟ, ଆମେ କିଛି ପଏଣ୍ଟ ଏ ଦିଗରେ ଆମେ ନୋଟ୍ ଆଉଟ୍ କରିଛୁ ଯେ ଯେଉଁଥିରେ ଆପଣ ଜାଣିପାରିବେ ବାସ୍ତବିକ କ'ଣ ହେଇପାରେ। କାରଣ ବହୁ ସଂଖ୍ୟାରେ ଯଦି ଭୋଟ ପଡ଼ୁଛି, ତାହେଲେ ଇଏ ସରକାର ବିରୋଧୀ ହାୱାକୁ ଦର୍ଶାଉଛି କି? କାରଣ ଆମେ ଅତୀତରେ ଦେଖିଛେ ଯେ ଯେତେବେଳେ ଅଧିକ ଭୋଟିଂ ହୁଏ, ସେତେବେଳେ ଅଧିକାଂଶ ସମୟରେ ସରକାର ପରିବର୍ତ୍ତନ ହୁଏ। ଯଦିଓ ଏଥିରେ କିଛି ପରିବର୍ତ୍ତନ ବି ଅଛି, କିଛି ବି ଏକ୍ସେପସନ୍ସ ରହିଛି, ଯେମିତିକି ତାମିଲନାଡ଼ୁରେ ଆମେ ଦେଖିଛେ ଆର ଏକ୍ସେପସନ୍ ହେଇଛି ଏବଂ 2019ର ଲୋକସଭାରେ ୟାକୁ ଦେଖିଛେ, ଏଥିରେ ଏକଥା ସତ ହୋଇନି। କିନ୍ତୁ ମ୍ୟାକ୍ସିମମ୍ ସମୟରେ ଏହା ହେଇଛି ଯେ ଯେତେବେଳେ ଅଧିକ ସଂଖ୍ୟାରେ ଭୋଟ ପଡ଼େ, ସେତେବେଳେ ନିହାତି ସରକାର ପରିବର୍ତ୍ତନ ହେଇଥାଏ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆମେ ଦେଖିବା, ମୁଁ ଡାଟାକୁ ଯାଉନାହିଁ, ମୁଁ କେବଳ ଯାହା ଟ୍ରେଣ୍ଡ ରହିଛି ତାକୁ କହୁଛି ଯେ ପରିବର୍ତ୍ତନ ଚାହୁଁଛନ୍ତି କି ପଶ୍ଚିମବଙ୍ଗ ଭୋଟର। ଯେଉଁ କଥା ଆମେ କହୁଛେ ଯେ ଯଦି ଅଧିକ ଭୋଟିଂ ହେଲା, ତା ମାନେ ହେଉଛି ଏଇଆ ଯେ ଲୋକ ଘରୁ ବାହାରିକିରି ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଛି ତାକୁ ନିଜ ଇଭିଏମ୍ ମାଧ୍ୟମରେ ଦେଖାଉଛନ୍ତି। ଏବଂ ତୃତୀୟ କଥା ହେଲା, ଯଦି ଏସ୍ଆଇଆର୍ରେ ଯଦି ଟୋଟାଲ ଯଦି ଆମେ କହିବା, ତାହେଲେ ପଶ୍ଚିମବଙ୍ଗରେ ମୋଟ ଭୋଟରଙ୍କ ସଂଖ୍ୟା ଯଦି ଆମେ କହିବା ପାଖାପାଖି 7 ଲକ୍ଷ। ତ ଯଦି 7 ଲକ୍ଷ ଭୋଟର ହେଉଛି, କିନ୍ତୁ ଏସ୍ଆଇଆର୍ରେ 90 ଲକ୍ଷ, ତା ମାନେ ପାଖାପାଖି 1 କ୍ରୋର, ମାନେ 1/7 ଭୋଟ କଟିଯାଇ, ଭୋଟର କଟିଛନ୍ତି ଯେଉଁମାନେ ଫେକ୍ ଭୋଟର ଥିଲେ। ଏବଂ ସେ ଫେକ୍ ଭୋଟର କଟିବା ଫଳରେ ବର୍ତ୍ତମାନ ଅଧିକ ଭୋଟିଂ ହେଇଛି। ତା ମାନେ ସେ ଫେକ୍ ଭୋଟର ବାଦ ପଡ଼ିଛନ୍ତି, ତାପରେ ଅଧିକ ଭୋଟିଂ ହେଉଛି। ଏଇଆ ହୁଏତ ହେଇଥାଇପାରେ ଯେ ଉଭୟ ପକ୍ଷ ଭାବୁଥାଇ ପାରନ୍ତି, ଆମେ ଯଦି ଭୋଟ ଦେବାକୁ ନ ଯିବୁ ତାହେଲେ ଆମ କ୍ୟାଣ୍ଡିଡେଟ୍ ହାରିଯିବ, ଆମ ପାର୍ଟି ହାରିଯିବ, ଯେଉଁଥିପାଇଁ ଅଧିକ ସଂଖ୍ୟକ ଭୋଟ ହେଇଛି କି? ଏବଂ ୟାର ଇମ୍ପାକ୍ଟ ଏଇଆ ହେଇପାରେ ଯେ 19-20ର ଟକ୍କର ବି ହେଇପାରେ। ଇଏ ଗୋଟେ ଆଙ୍ଗେଲ ହେଇପାରେ। ଏବଂ ଚତୁର୍ଥ କଥା ଯଦି ଆମେ ଦେଖିବା ଯେ 4ରୁ 5% ଭୋଟ ଯଦି ଆମେ କହିବା, 4ରୁ 5% ଭୋଟ କାହିଁକି ଆମେ କହୁଛେ ନିର୍ଣ୍ଣାୟକ ହେବ, ମୁଁ ଟିକେ ଏଇଠି ଡାଟା ଦେବା ପାଇଁ ଚାହିଁବି। ଗୋଟିଏ ଡାଟା ଯେଉଁଥିରୁ ଆପଣ ବୁଝିପାରିବେ ଯେ ଦୁଇଟି ଡାଟା ଦେବା ପାଇଁ ଚାହିଁବି। 2021 ଯଦି ଆପଣ ଦେଖିବେ, 2021 ଯେଉଁ ମାନେ ବିଧାନସଭା ଇଲେକ୍ସନ ହେଇଥିଲା, ସେଥିରେ ଟିଏମସିକୁ ମିଳିଥିଲା କେତିକି ନା ଟିଏମସିକୁ ମିଳିଥିଲା 48.15%। ସେଭଳି ଭାବରେ ବିଜେପିକୁ ମିଳିଥିଲା କେତିକି, ମାନେ ବିଜେପିକୁ ମିଳିଥିଲା 38.1। ତା ମାନେ କେତେ 10%ର ଭୋଟ ମାନେ ଡିଫରେନ୍ସ ଥିଲା। କିନ୍ତୁ 2024କୁ ଯେତେବେଳେ ଇଲେକ୍ସନ ହେଲା, ଯେଉଁ ଏମ୍ପି ଇଲେକ୍ସନ ହେଲା ବା ପାର୍ଲାମେଣ୍ଟ ଇଲେକ୍ସନ ହେଲା, ସେତେବେଳେ ଏଇ ଟିଏମସିର ଯେଉଁ ଭୋଟ ପରସେଣ୍ଟେଜ ଥିଲା ତାହା କମି ଯାଇଥିଲା। କେତେ ହେଇଥିଲା ନା 46%। ତେଣୁ 46% ଆପଣ ଚିନ୍ତା କରନ୍ତୁ, ଇଏ 46%। ଆଉ ବିଜେପିର କେତେ ହେଇଥିଲା ନା ବିଜେପିର ସେଠି ହେଇଥିଲା 39%। ତେଣୁ ଆପଣ ଚିନ୍ତା କରନ୍ତୁ, ଇଏ ଯେଉଁ ଭୋଟ ଡିଫରେନ୍ସ ରହିଲା, ଇଏ ଭୋଟ ଡିଫରେନ୍ସ ଏଇ 10%ଟା 7%କୁ ଖସି ଆସିଥିଲା। ତେଣୁ କରିକି ଯେତେବେଳେ 7% ଖସି ଆସିଛି, ବର୍ତ୍ତମାନ ଉଭୟ ପାର୍ଟି ଭିତରେ ଭୋଟ ବେସ୍ର ହାରରେ 7% ଡିଫରେନ୍ସ ରହିଛି। ତେଣୁ 4% ଭୋଟ ଯଦି ଗୋଟେ ପଟକୁ ଢଳିଗଲା, ଆର ପଟ ନିଶ୍ଚୟ ହାରିଯିବ। ତେଣୁ 4ରୁ 5% ଭୋଟ ଯେଉଁ ରହିଛି, ଇଏ ନିର୍ଣ୍ଣାୟକ ହେବ। ଏବଂ ୟା ଛଡ଼ା ଆପଣ ଯଦି ଆଉ ଗୋଟେ ଫ୍ୟାକ୍ଟର କହିବେ ଯେ ଏସ୍ଆଇଆର୍ରେ ମୁଖ୍ୟତଃ ସଂଖ୍ୟାଲଘୁ ଲୋକଙ୍କର ଭୋଟ କଟିଥିବା ନେଇକରି ଟିଏମସି ଅଭିଯୋଗ କରୁଛି। ତେଣୁ ଏଇଟା ଟିଏମସି ପାଇଁ କ୍ଷତିକାରକ ହେଇପାରେ ହୁଏତ, କାହିଁକି ନା ଟିଏମସିର ଅଭିଯୋଗ ହେଉଛି ଯେଉଁ ଯେଉଁ ସଂଖ୍ୟାଲଘୁ ଭୋଟର ଥିଲେ ସେମାନଙ୍କ ଭୋଟ ଜାଣିଶୁଣି କଟାଯାଇଛି, ତା ମାନେ ସେମାନେ ଟିଏମସିର ଭୋଟର ଥିଲେ ବୋଲି ଟିଏମସି ପରୋକ୍ଷରେ ଦାବି କରୁଛି। ଅନ୍ୟପକ୍ଷରେ ବିଜେପିର କହିବା କଥା ସେମାନେ ହେଉଛନ୍ତି ବାଂଲାଦେଶୀ ବା ଫେକ୍ ଭୋଟର, ସେମାନେ ବାହାରୁ ଆସିକି ରହିଥିଲେ, ତାଙ୍କୁ ସବୁ ସୁବିଧା ଦିଆଯାଇଥିଲା।